ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା କହିଲ ଦେଖି। ଯେକୌଣସି ସଂଖ୍ୟା ଗୋଟେ ପାଞ୍ଚ ବିଶିଷ୍ଟ କୁହ, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା କୁହ। ଜଣେ ଠିଆ କୁହ, ଯେଟା ପାରୁଛ କୁହ, ଯେଟା ପାରୁଛ କୁହ। କେହି କହିପାରିବନି ପାଞ୍ଚ ବିଶିଷ୍ଟ ସଂଖ୍ୟା? କୁହ ଦେଖି। ସିଏ ତ ଖାଲି ନଅ ହେଇଗଲା। ଖାଲି ପାଞ୍ଚ, ଯେକୌଣସି ସଂଖ୍ୟା କହ, କୁହ ଗୋଟେ।
ପାଞ୍ଚ ଅଙ୍କରେ।
ପାଞ୍ଚଟା ଅଙ୍କ ଥିବ, ଯେକୌଣସି ସଂଖ୍ୟା ଗୋଟେ କୁହ, ତୁମ ମନ ଇଚ୍ଛା କୁହ।
ଚାରି ଅଙ୍କ ନୁହେଁ, ପାଞ୍ଚ ଅଙ୍କ।
ନା ତ ତିନି ଅଙ୍କ କୁହ। ଆଚ୍ଛା, ଠିକ ଅଛି, ତିନି ଅଙ୍କ କୁହ, ତିନି ଅଙ୍କ ବିଶିଷ୍ଟ କହିବ। 230। ଶୂନବାଲା ଟିକେ ଶିଖିବା, ଟିକେ ପରେ ଶିଖିବା। ଆଉ ଗୋଟେ କୁହ, ମୁଁ ଶୂନବାଲା ବି କହିଦେବି, ଠିକ ଅଛି। ଆଉ ଗୋଟେ କୁହ।
ସଂଖ୍ୟା।
341। କି ଧର ତୁମେ ଗୋଟେ କହିଲ, ଧର ଦେଖ, ଧର ଗୋଟେ କହିଲ ତୁମେ 534 କହିଲ, ଏଇଟା ତିନି ଅଙ୍କ ସଂଖ୍ୟା ନା ନୁହେଁ କହିଲ? ଏଇଟା କିଏ କହିଲା? ତୁମେ ଧର ତୁମେ ଏଇଟା କହିଲ, ଏଇଟା ତୁମେ କହିଛ, ମୁଁ ତୁମ ପାଇଁ ଠିକ ମାନିନି। ଆଚ୍ଛା, ବର୍ତ୍ତମାନ ଉତ୍ତର କେତେ ହେବ? ବର୍ତ୍ତମାନ ଆଉ ଗୋଟେ ଧାଡ଼ି ଲେଖା ସରିଛି, ଆଉ ଚାରି ଧାଡ଼ି ଲେଖିବା। ଆଉ କେତେ ଧାଡ଼ି ଲେଖିବା? ଆଉ ଚାରି ଧାଡ଼ି ଲେଖିବା। ଚାରି ଧାଡ଼ି ଲେଖିଲା ପରେ ଉତ୍ତର କେତେ ହେବ, ତାକୁ ମିଶିଲେ ଉତ୍ତର କେତେ ହେବ? ବର୍ତ୍ତମାନ ମୁଁ ଲେଖି ରଖୁଛି, ମୁଁ ମୋ ହାତରେ ଲେଖି ରଖୁଛି ନା ଗୋଟେ ଖାତାରେ ଲେଖି ଦଉଛି। ଏଇ ଖାତାରେ ଲେଖୁଛି।
ସେ କଳାପଟା କୋଣରେ ଲେଖିଦଉନୁ। ଏ ତ ତା ଫର୍ମୁଲା ଗୋଟେ ଆଉ।
ଠିକ ଅଛି, ମୁଁ ଉତ୍ତର ଲେଖି ଦଉଛି। ଏଇଠି ଉତ୍ତର ଲେଖା ସରିଲା। ବର୍ତ୍ତମାନ ଦେଖିବା ବର୍ତ୍ତମାନ। ଆଚ୍ଛା, ଏଇଟା ତୁମେ କହିଛ ତ? ପୁଣି କୁହ, ଆଉ ଥରେ କୁହ ପାଞ୍ଚ ଗୋଷ୍ଠୀ ସଂଖ୍ୟା ଆଉ ଗୋଟେ, ସରି, ତିନି ଗୋଷ୍ଠୀ କୁହ ଆଉ ଥରେ। 141। ଏଇଟା ତୁମେ କହିଲ। ବର୍ତ୍ତମାନ ମୁଁ ଲେଖିବି। ତୁମେ ମାନେ ତୁମେ ତିନି ଥର କହିବ, ମୁଁ ଦି ଥର କହିବି। ମୁଁ ଲେଖିବି। ମୁଁ କହିନି ଏଇଟା। ଫେର ତୁମେ କୁହ ଏଇଟା। ହଁ, ଫେର ତୁମେ କୁହ। 332 କହିଲ। ତୁମେ କହିଛ ଏଇଟା। ତୁମେ ମାନେ ତୁମେ ଏଇଟା କହିଲ, ଏଇଟା କହିଲ, ଏଇଟା କହିଲ। ମୁଁ ଲେଖିବି ବର୍ତ୍ତମାନ। ମୁଁ ଲେଖିବି ନା ଆଉ ଲେଖିବାନି? ମୁଁ କହିବି ପରା। ମୁଁ ଲେଖିବି ବର୍ତ୍ତମାନ। ଏବେ ମିଶେଇବା। ୟାକୁ ମିଶା ହୁଏ, ଦେଖ, ଯୁକ୍ତ ହୁଏ। 7 2 କେତେ? 9। 9 8 17, 17 1 18, 18 4 କେତେ? 22ରୁ 2 ରଖିଲା 2। 6 2 8, 8 3 11, 11 5 16, 16 4 20, 20 3 23ରୁ 3 ରଖିଲା କେତେ? 23ରୁ 3 ରଖିଲା କେତେ? 2। 6 2 8, 8 3 11, 11 8 19, 1 20, 20 5 କେତେ? କେତେ ହେଲା ଉତ୍ତର? 2532। ଏଠି କେତେ ଲେଖା ହେଲା ଆଗରୁ? ଏଇଟା କେତେବେଳେ ଲେଖିଥିଲି ମୁଁ? ନା, ଏଇଟା କେତେବେଳେ ଲେଖିଥିଲି ମୁଁ? କେତେବେଳେ ଲେଖିଥିଲି? ଆଗେ ଲେଖି ଯାଇଲା। ତାହେଲେ ଏଇ ଯେ ଯୋଗଫଳ ହେଲା, ଏଇଟା ସହିତ ଏଇଟା ସମାନ ହେଲା ନା ଅଲଗା ହେଲା? ଏଇଟା ଜାଣିଛ? ଏଇଟା ଆଗରୁ ତୁମେ ଶିଖିଥିଲ କି? ଏଇଟା କିଏ ଶିଖିଥିଲ? ଏଇଟା ତିନି ଅଙ୍କ ହେଇପାରେ, ପାଞ୍ଚ ଅଙ୍କ ହେଇପାରେ। ଗୋଟେ ପାଞ୍ଚ ଅଙ୍କ କୁହ। ଠିକ ଅଛି, କୁହ ଗୋଟେ ପାଞ୍ଚ ଅଙ୍କ କୁହ। ଗୋଟେ ଯେକୌଣସି ସଂଖ୍ୟା ଗୋଟେ ପାଞ୍ଚ ଅଙ୍କ କୁହ। କୁହ, ଯେକୌଣସି ଅଙ୍କ କୁହ ଗୋଟେ ସଂଖ୍ୟା। 54,225। ଏଇଟା କହିଲେ ତୁମେ କହିଛ ନା ମୁଁ କହିଛି? ପୁଣି ମୁଁ ବର୍ତ୍ତମାନ ଉତ୍ତର ଲେଖିବି, ଉତ୍ତର ଲେଖିବି, ଉତ୍ତର ଲେଖି ଦଉଛି ବର୍ତ୍ତମାନ। ଉତ୍ତର ଲେଖା ସରିଯାଇଛି ମୋର। ପୁଣି କୁହ ତୁମେ କେତେ? ସେଇ ପାଞ୍ଚ ଗୋଷ୍ଠ କୁହ, କେହି କଥା ହୁଅନି। ପୁଣି ପାଞ୍ଚ ଗୋଷ୍ଠ କୁହ। 43,428। ଠିକ ଅଛି, ରୁହ ରୁହ, ଜଣେ କୁହ। ଏଇଟା ତୁମେ କହିଲ, ମୁଁ ଲେଖିବି ବର୍ତ୍ତମାନ। ପୁଣି କୁହ ତୁମେ, ପୁଣି କୁହ। 53,356। ଏଇଟା ତୁମେ କହିଲ, ପୁଣି ମୁଁ କହିବି। ଏଇଟା ତୁମେ ତିନିଟା କହିଲ ନା, ମୁଁ କହିବି ବର୍ତ୍ତମାନ। ଏବେ ମିଶେଇବା, ମିଶେଇବା ବର୍ତ୍ତମାନ। ଏଇଟା ତୁମେ କହିଛ, ଏଇଟା ତୁମେ କହିଛ, ଏଇଟା ତୁମେ କହିଛ, ଏଇ ତିନିଟା ତୁମେ କହିଛ। ମୁଁ ଲେଖିଛି ମାତ୍ର ଦିଟା। ମୁଁ ଉତ୍ତର ଆଗୁ ଏ ଉତ୍ତରଟା କେତେବେଳେ ଲେଖିଥିଲି? ଆଗେ। ଏବେ ମିଶେଇବା ଦେଖ। 6 3 କେତେ? 9। 9 1 10, 10 8 18, 5 23ରୁ 3 ରଖିଲା 1, 23ରୁ 3 ରଖିଲା 2, 4 2 6, 6 5 11, 11 7 18, 18 2 20, 20 2 22ରୁ 2 ରଖିଲା 2, 6 2 8, 8 3 11, 11 5 16, 16 4 20, 20 2 22ରୁ 2 ରଖିଲା 2, 6 2 8, 8 3 11, 11 17 3 20, 4 24ରୁ 4 ରଖିଲା 2, 4 2 6, 5 11, 5 16, 4 20 5 କେତେ? 25। ଉତ୍ତର ଏଠି ଏଟା ସମାନ ଅଛି ନା ଅଲଗା ଅଛି? ବୁଝିପାରିଲ? ଆଚ୍ଛା, କେରକ ହଉଛି ଜାଣିବ କି ନା ଜାଣିବନି? ଜାଣିବ, ଜାଣିବ ତ? ଦେଖ, ତାର ଦିଟା ମନେ ରଖିବା ଶକ୍ତି ଅଛି। ଏଇ ଉତ୍ତର ମୁଁ ପାଉଛି। ଧର ଗୋଟେ ସଂଖ୍ୟା ତୁମେ ନେଇକି 534 କହିଥିଲ, ମୁଁ କେରକ ଉତ୍ତର ବାହାର କଲି ତାର 2 5 3 4 ଏତିକି ଲେଖିଥିଲି ଉତ୍ତର। ଦେଖ, ଏଇଟା ଉତ୍ତର କେରକ ବାହାର କରିଥିଲି ପ୍ରଥମରୁ। ଦେଖ ଛୁଆମାନେ, ଏଇ ଯେ ଏକକ ସ୍ଥାନର ଯାହା ଅଛି, ଏକକ ସ୍ଥାନର ଯାହା ଅଛି ସେଇନୁ 2 ବିୟୋଗ କରିଦେବ। କେତେ ବିୟୋଗ କରିବ? 2 ବିୟୋଗ କରିଦେବ। ଆଉ କେତେ ରହିଲା? ତାହେଲେ ହେଲା 532 ହେଲା। 532, ବାଁ ପଟକୁ 2 ରଖିଦେବ। ଏଇଟା ହଉଛି ଉତ୍ତର। ସରି ନାହିଁ କଥା, ତାପରେ ସରି ନାହିଁ, ଆଉ ଗୋଟେ କଥା ଅଛି। ତାପରେ ଏଇଟା ତୁମେ କହିଛ, ତାପରେ ଧର ତୁମେ କହିଲ ଗୋଟେ, କେତେ କୁହ? ଆଉ କୁହ। 232। ଦେଖ, 2 3 232 ନୁହେଁ, ହଁ, 232। ଦେଖ, ଏଇଟା ତୁମେ କହିଛ ହେଲା କି? ମୁଁ ବର୍ତ୍ତମାନ ଲେଖି, ମୁଁ ଯେ ଲେଖିବି ନା, ଏଇଠି ମୋ ଲେଖିବା କଥା ଅଛି। ତୁମେ ଗୋଟେ, ତୁମେ ତ ଦିଥର କହିସାରିଲନି। ଏଇ ଯେ ମୁଁ ଲେଖିବି, 2 ଥୁଆ ହେଇଛି ନା, ମୁଁ ଲେଖିବି ଦିଟା ମିଶିଲେ 9 ହବ, ଏଠି ହବ 7, ଏଠି ହବ 6, ଏଠି ହବ 7। ପୁଣି ଆଉ ଗୋଟେ କୁହ। 400, ଏଇ 432 କହିଲ। ଦେଖ, ମୁଁ ଲେଖିବି, ଏଇଟା ତୁମେ କହିଲ, ତାହେଲେ 4 କେତେ? 4 ମାନେ ମୁଁ ଲେଖିବି 5, 3 ମାନେ ମୁଁ ଲେଖିବି 6, 2 ମାନେ କେତେ ଲେଖିବି କୁହ? 2ର କେତେ ମିଶିଲେ 9 ହବ? 7। ବାସ୍, ଏବେ ମିଶିଦେଲେ ଏହା ଉତ୍ତର ବାହାରିବ। ଏହା କେତେ ବାହାରିବ? 2 5 3 2 ବାହାରିବ। ବୁଝିପାରିଲ? ଏଇଟା ବନ୍ଦ କରିଦେବେ ଟିକେ।
ସାର୍, କେଟା ବନ୍ଦ କରିମି?
ମଝିଟା, ମଝି।
ଓହୋ।